ହାଇ, ହ୍ୟାଲୋ, ନମସ୍ତେ, ମୁଁ ହରିହର ଆପଣଙ୍କୁ welcome କରୁଛି ଅପ୍ ଆଣ୍ଡ ଲେଫ୍ଟ ମୋ ଚ୍ୟାନେଲକୁ। ଆଜିକାର ଯେଉଁ ଭିଡ଼ିଓ ଅଛି, ଏଇଟା ଯେଉଁ ଭୁବନେଶ୍ୱର ଟୁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼ କରିଥିଲି, ତାର ପାର୍ଟ 2 ଭିଡ଼ିଓ ଅଟେ। ହୋପ୍ ଆପଣମାନେ ମୋର ପାର୍ଟ 1 ଭିଡ଼ିଓକୁ ଦେଖିଥିବେ। ସେଥିପାଇଁ ଟ୍ରିପ୍ ଷ୍ଟାର୍ଟ କରୁଛି ପୁଣି ଥରେ। ତ ଚାଲନ୍ତୁ ଦେଖିବା। ଆପଣମାନେ ଯଦି ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ। ଲାଷ୍ଟ ଟାଇମ୍ ଯେଉଁ ମୋ ଭିଡ଼ିଓ ଥିଲା, ସେଟା ମୁଁ ଭୁବନେଶ୍ୱର ଷ୍ଟାର୍ଟ କରି ଚନ୍ଦ୍ରଭାଗା ବିଚ୍ ପାଖରେ ସେ ଟ୍ରିପ୍ଟା ସାରିଥିଲି। ତ ଚନ୍ଦ୍ରଭାଗା ବିଚ୍ ପାଖରେ ଆସି ପହଞ୍ଚିଲା ପରେ ମୋତେ ଲାଗିଲା ନାହିଁ, ପୁରୀ ଯିବାର ଅଛି, କାରଣ ପୁରୀ ଏଇଠୁ 28 କିଲୋମିଟର ଦୂର। ଭାଇ, ଏତେ କଷ୍ଟ କରି ଆସିଛେ ମାନେ ତ ଅବଭିୟସଲି ପୁରୀ ଯିବା ଦରକାର। କିନ୍ତୁ କରୋନା ଯୋଗୁଁ ଏବେ ପୁରୀ ମନ୍ଦିର ବନ୍ଦ ଅଛି। ଷ୍ଟିଲ୍ ମୋତେ ଯିବାର ଅଛି, କାରଣ ମୋତେ ସେ ରୋଡ଼ ଟ୍ରାଭେଲ୍ କରିବାର ଅଛି, ଟିକେ ମଜା ବି ନେବାର ଅଛି, କାରଣ ସୁନସାନ ରୋଡ଼ ଅଛି, ମେରାଇନ୍ ଡ୍ରାଇଭ୍ ରୋଡ଼ ଅଛି, ତ ଯିବାର କଥା। ମେରାଇନ୍ ଡ୍ରାଇଭ୍ ରୋଡ଼ ଯେଉଁ ଆମର ରହିଛି ଚନ୍ଦ୍ରଭାଗା ଠୁ ପୁରୀ ଯାଏଁ, ସେଟା ପୁରା ସୁନସାନ ରହିଥାଏ। ଆପଣଙ୍କୁ ଏଠି କୌଣସି ପ୍ରକାର ପେଟ୍ରୋଲ ପମ୍ପ ମିଳିବନି। ତେଣୁ ସବୁବେଳେ ଭେହିକିଲ୍ କି ଫୁଲ୍ ପେଟ୍ରୋଲ କରି ଆସିଥିବେ, ନହେଲେ ଭାଇ ହଇରାଣ ଆପଣମାନେ ହେବେ, ମୋର କିଛି ନାହିଁ। ମୁଁ ତ ଆପଣଙ୍କୁ କହିବା କଥା କହିଦେଲି।
ଜମା ବିଶ୍ୱାସ କରେନି କଥାକୁ, କାରଣ ଏଥିରେ ଆପଣ ଲେଖା ହେଇଥିବ 14 କିଲୋମିଟର, ଠିକ୍ ଆଗକୁ ଯାଇଥିବ ଆଉ ଗୋଟେ ସାଇନ୍ ବୋର୍ଡ଼ ଲେଖା ହେଇଥିବ ପୁରୀ 15 କିଲୋମିଟର। ମାନେ ଏଇଭଳି ପ୍ରୋବ୍ଲେମ୍ ସବୁବେଳେ ହେଇଥାଏ। ଭାଇ, ପୁରୀ ଆଉ ଅଛି 12 କିଲୋମିଟର, କିନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲାଣି। ବର୍ଷା ଷ୍ଟାର୍ଟ ହେବାର ବଡ଼ ପ୍ରୋବ୍ଲେମ୍ ଗୋଟେ ହେଉଛି ଗାଡ଼ିକି ସ୍ଲୋ କରିବାକୁ ପଡ଼ିବ। ତା ସହିତ ମୁଁ ଆଜି ରେନିକୋଟ୍ ବି ଆଣିନି। ରେନିକୋଟ୍ ଆଣିନି ମାନେ ଭାଇ, ମୋ DSLR ଆଜି ଗଲା, ପୁରା ଧୋଇ ହେଇଯିବ ବାଟରେ, ସିଓର ଏଇଟା। ସେଥିପାଇଁ କ'ଣଟା ଗୋଟେ କରିବାକୁ ପଡ଼ିବ। ଅବଭିୟସଲି ମୋତେ କେଉଁଠି ନା କେଉଁଠି ଷ୍ଟପେଜ୍ ନେବାର ଅଛି। ମୁଁ ଗୋଟେ ଜାଗାରେ ଷ୍ଟପେଜ୍ ନେଲି, ଷ୍ଟପେଜ୍ ନେଇକି ପୁଣି ପୁରୀ ପାଇଁ ଯାଉଛି। କିନ୍ତୁ ରୋଡ଼ ଏତେ କାଦୁଅ ହେଇସାରିଛି ଯେ ବର୍ଷା ପାଣିରେ ଯେ ଗାଡ଼ି ପୁରା ସ୍ଲୋ ଚଲେଇବାକୁ ପଡ଼ୁଛି। ନହେଲେ ବୁଝିପାରୁଥିବେ, ଯେଉଁ ସାଇଡ଼୍ରେ ଯେଉଁ ଲୋକ ଯାଉଥିବେ ତାଙ୍କ ଉପରେ ଛିଟିକା ପଡ଼ିଲା ମାନେ କୁଟି ଦେବେ ଦମ୍ବେ ରୋଡ଼ ସାଇଡ଼୍ରେ। ଯେହେତୁ ମୁଁ ପୁରୀ ସି ବିଚ୍କୁ ଯିବାର ନାହିଁ, ତେଣୁ ମୋତେ ଷ୍ଟ୍ରେଟ୍ ଯିବାର ଅଛି। ଷ୍ଟ୍ରେଟ୍ ମୁଁ ଗୁଣ୍ଡିଚା ମନ୍ଦିର ଦେଇକି, ବଡ଼ଦାଣ୍ଡ ଦେଇକି ପୁରୀ ଶ୍ରୀମନ୍ଦିର ପାଖକୁ ଯିବି। ତ ମୁଁ ଆସି ପହଞ୍ଚିଗଲାଣି ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖରେ। ଏଇ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ପୁରୀ ମନ୍ଦିର ପୁରା ଦେଖାଯାଉଛି। ତେଣୁ ବାସ୍ ଯିବାର ଅଛି, ସେଠି ଗୋଟେ ଷ୍ଟପେଜ୍ ନେବାର ଅଛି, ସେଠୁ ପୁଣି ରିଟର୍ନ କରିବାର ଅଛି।
ମୁଁ ଯେଉଁ ଭୁବନେଶ୍ୱର ରିଟର୍ନ କରିଛି, ସେ ଭିଡ଼ିଓଟାକୁ ମୁଁ ଗୋଟେ ଟାଇମ୍ ଲାପ୍ସ ଭିଡ଼ିଓ ବନେଇଛି। ମାନେ ଟାଇମ୍ ଲାପ୍ସ ମାନେ ଆପଣମାନେ ବୁଝିପାରୁଥିବେ, ମାନେ ଟୋଟାଲ୍ 60 କିଲୋମିଟର ମୁଁ ପୁରା 5 ମିନିଟ୍ କଭର୍ କରିଛି। ତ ଦେଖିଲେ ଆପଣ ଜାଣିପାରିବେ ଟାଇମ୍ ଲାପ୍ସ କେମିତି ବନଛି। ପୁରା ଅଲଗା ପ୍ରକାର ଗୋଟେ ଭିଡ଼ିଓ ମୁଁ ବନେଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, please like, share and subscribe କରନ୍ତୁ।